ଯୁବଗୋଷ୍ଠୀଙ୍କୁ ଅଧିକରୁ ଅଧିକ ମାତ୍ରାରେ ସାମ୍ବିଧାନିକ ଅଧିକାର ସାବ୍ୟସ୍ତ ପ୍ରତି ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ନେଇ ମୁଁ ବି ମିତା ଅଭିଯାନ ଉପଜିଲ୍ଲାପାଳଙ୍କ ବୈଠକ ଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯାନର ଶୁଭାରମ୍ଭରେ ଜିଲ୍ଲାପାଳ ଚଂଚଳ ରାଣା ଯୋଗଦେଇ ମୁଁ ବି ମିତା ଅଭିଯାନର ଆଭିମୁଖ୍ୟ ସମ୍ପର୍କରେ ଉଲ୍ଲେଖ କରି ଏକ ସୁଦୃଢ଼ ଗଣତନ୍ତ୍ରର ପ୍ରତୀକ ହେଉଛି ସୁସ୍ଥ ସବଳ ରାଷ୍ଟ୍ର ବୋଲି କହିଛନ୍ତି। ଗଣତନ୍ତ୍ରର ମହାସ୍ରୋତରେ ପ୍ରତ୍ୟେକ ଛାତ୍ରଛାତ୍ରୀ ଏବଂ ବିଶେଷ କରି ଯୁବଗୋଷ୍ଠୀମାନଙ୍କୁ ନୂତନ ଭୋଟର ତାଲିକାରେ ଭୋଟର ଭାବେ ପଞ୍ଜୀକରଣ ନିମନ୍ତେ ଉତ୍ସାହିତ କରିବା ପାଇଁ ମୁଁ ବି ମିତା ଅଭିଯାନରେ ଯୋଗଦାନ କରିଥିବା ଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଯେଉଁମାନଙ୍କ ବୟସ 18 ବର୍ଷ, ସେମାନେ କିପରି ଭାବେ ଏଥିରେ ସାମିଲ ହୋଇ ନିର୍ବାଚନରେ ନିଜର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବାରେ ସକ୍ଷମ ହୋଇପାରିବେ, ସେ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଉପସ୍ଥିତ ଛାତ୍ରୀମାନଙ୍କୁ ଆଲୋକପାତ କରିଥିଲେ। ବିଭିନ୍ନ ମହାବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଜିଲ୍ଲାପାଳ ଚଂଚଳ ରାଣା ପରାମର୍ଶ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଭାରପ୍ରାପ୍ତ ଉପଜିଲ୍ଲାପାଳ ତରଣୀ ସୁନା, ସହକାରୀ ଜିଲ୍ଲାପାଳ ଫାଲ୍ଗୁଣୀ ଶବର ଯୋଗଦେଇ ଏହି ଅଭିଯାନର ସଫଳ ରୂପାୟନ କିପରି ହୋଇପାରିବ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ ସହକାରୀ ଜିଲ୍ଲାପାଳ ଶ୍ରୀ ଶବର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମର ମୁଁ ବି ମିତା କ୍ୟାମ୍ପେନ୍ ଆରମ୍ଭ ହେଇଛି ବଲାଙ୍ଗୀର ଜିଲ୍ଲାରେ, ଆଉ ସେଥିରେ ସବୁ ସବ୍ ଡିଭିଜନ ଗୁଡ଼ା ଗୋଟେ ପରେ ଗୋଟେ ତାକୁ କରାଯାଇଛି। ସେଥିରେ ମେନଲି ଯେଉଁ 17 ପ୍ଲସ୍ରେ ଯେନ୍ ପ୍ରୋବାବଲ୍ ଭୋଟର୍ସ ମାନେ ଅଛନ୍, ଏସ୍ପେଶାଲି ଫିମେଲ୍ ଭୋଟର୍ସ, କଲେଜ ଗୁଡ଼ାରେ ପଢ଼ୁଛନ୍ କିମ୍ବା କଲେଜ ବାହାରେ ବି ଅଛନ୍, ସେମାନଙ୍କୁ ମୋଟିଭେଟ୍ କରିକି ତାଙ୍କର ଇଲେକ୍ସନ୍ କାର୍ଡ଼ ବନେଇବାଟା, ତାଙ୍କର ଭୋଟର ହିସାବରେ ତାଙ୍କର ପରିଚୟ ପତ୍ର ପ୍ରଦାନ କରବାଟା ମେନ୍ ଉଦ୍ଦେଶ୍ୟ। ବଲାଙ୍ଗୀର ଜିଲ୍ଲାରେ ପ୍ରାୟ 11,000 18 ଟୁ 19 ଏଜ୍ ଗ୍ରୁପ୍ର ପିଲାମାନେ ସେମାନେ ଭୋଟର୍ସ ଅଛନ୍, ଆଉ ତାକୁ ଆମେ ଗୋଟେ 30,000 ଭଳିଆ ଗୋଟେ ଟାର୍ଗେଟ୍ ରଖିଛୁ। ଆମେ ପିଲାମାନଙ୍କର ଭିତରେ ତାକୁ ଆୱେର୍ କରାଯିବ, ଆୱେରନେସ୍ଟା ବଢ଼ାଯିବ ଏବଂ ଆପଣଙ୍କର ଜରିଆରେ ମଧ୍ୟ ମୁଇଁ ସବୁ ପ୍ରବାବଲ୍ ଭୋଟର୍ସ ମାନେ ଯେଉଁମାନେ 18 ହେବାକେ ଯାଉଛନ୍, ସେମାନଙ୍କୁ ରିକ୍ୱେଷ୍ଟ କରିବି ଯେ ସେମାନେ ଆଗକୁ ଆସି କରିକି ସେମାନେ ନିଜର ପରିଚୟ ପତ୍ର, ଭୋଟ ଦେବାର ଲାଗି ଯେଉଁ ପରିଚୟ ପତ୍ର ଦରକାର, ସେ ଫର୍ମରେ ସେମାନେ ଆବେଦନ କରିବେ, ସୋ that ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଏପିକ୍ କାର୍ଡ଼ ମଧ୍ୟ ପ୍ରୋଭାଇଡ଼ କରାଯିବ।
ସାର୍, ଯେଉଁମାନେ ଗାଁ ଗହଳିରେ ଅଛନ୍ତି ଆଉ 17+ ହେଇଛି, ପଢ଼ୁନାହାନ୍ତି, ସେମାନେ କିପରି ଏ ମିତାରେ ସାମିଲ ହେବେ?
ସେଟା ଏଇ।